ଗପଟିର ନାଁ ହେଲା ଝଡ଼କୁ ତାଗିଦ। ଆକାଶର ମୁଖିଆ ହେଲେ ସୂର୍ଯ୍ୟ। ତେଣୁ ସମସ୍ତେ ତାଙ୍କରି ପାଖରେ ଯାଇ ଫେରାଦ ଦେଲେ। ସବୁରି ମୁହଁରେ ଗୋଟିଏ କଥା, ହଜୁର, ଆପଣ ଝଡ଼କୁ ଜବତ କରନ୍ତୁ। ସେ ମହାବାତ୍ୟା ହୋଇ ପୃଥିବୀରେ ବହୁତ ଉତ୍ପାତ କରୁଛି। ତାର ଉଦଣ୍ଡପଣକୁ ବନ୍ଦ ନ କଲେ ପୃଥିବୀର ଲୋକ ଆମକୁ ନିନ୍ଦା କରିବେ। ସେଥିରେ ଆମ ସମସ୍ତଙ୍କର ଅପମାନ ହେବ। ଥିରି ପବନ କହିଲା, ଝଡ଼ କ'ଣ କାହା କଥା ମାନୁଛି? ମୋର ଭାଇ ହୋଇ ସୁଦ୍ଧା ମୋ କଥା ମାନୁନି। କହୁଛି ମୁଁ ଖାଲି ଝଡ଼ କି ବାତ୍ୟା ନୁହେଁ, ମୁଁ ମହାଝଡ଼, ମୁଁ ମହାବାତ୍ୟା। ତାକୁ ତାଗିଦ କରିବା ନିହାତି ଆବଶ୍ୟକ। ଧଳା ମେଘ କହିଲା, ନାଇଁ ନାଇଁ, ଖାଲି ତାଗିଦ କ'ଣ, ତାକୁ ବନ୍ଦୀ କରାଯିବା ଉଚିତ। ସେ ଯେମିତି ଆଉ ପୃଥିବୀକୁ ଯାଇପାରିବନି ତାର ବ୍ୟବସ୍ଥା ହେବା ଦରକାର। ସୂର୍ଯ୍ୟ ଚୌକିରେ ବସି ସବୁ କଥା ଶୁଣିଲେ। ପୃଥିବୀରେ ଝଡ଼ର ଅଦୌତି କଥା ଶୁଣି ବଡ଼ ମନ ଦୁଃଖ କଲେ। ଶେଷକୁ କହିଲେ, ଆଚ୍ଛା, ଆଜି ତୁମେମାନେ ଯାଅ, କାଲି ଆକାଶରେ ପଞ୍ଚାୟତ ବସିବ, ସେଇଠି ଆମେ ଯାହା କରିବା କଥା ସ୍ଥିର କରିବା। ତା ପରଦିନ ପଞ୍ଚାୟତ ବସିଲା। ତାରାମାନେ, ମେଘମାନେ, ଉତ୍ତରା ପବନ, ଦକ୍ଷିଣା ପବନ, ପୂବେଇବା, ବିଜୁଳି, ଘଡ଼ଘଡ଼ି, ଧୂମକେତୁ, ଛାୟାପଥ ସଭିଏଁ ଆସି ସଭାରେ ବସିଲେ। ଆଲୋଚନା ଚାଲିଲା। ଏତିକିବେଳେ ଫୁକିଆ ତାରା ସୂର୍ଯ୍ୟଙ୍କୁ ଓଳଗି ହୋଇ କହିଲା, ଛାମୁ, ପୃଥିବୀରେ ଝଡ଼ର ନାଇଁ ନଥିବା ଉତ୍ପାତ ଆପଣ ପାଖରୁ ନ ଦେଖିଲେ ବିଶ୍ୱାସ କରିପାରିବେନି। ଗତ ସନ ଓଡ଼ିଶାରେ ଏରସମା ଅଞ୍ଚଳରେ ସେ ଯାହା କ୍ଷୟକ୍ଷତି କରିଛି, ସେଥିପାଇଁ ତାକୁ ଉଚିତ ଦଣ୍ଡ ମିଳିବା ଦରକାର। ଝଡ଼ ଚୁପଚାପ ବସିଥାଏ ସେଠି। ସେ ବର୍ତ୍ତମାନ କାଠଗଡ଼ାରେ ଅଟକ। ଫୁକିଆ ତାରାର କଅଁଳ କଥା ସମସ୍ତଙ୍କ ମନକୁ ଛୁଇଁଲା। ବିଚାର ହେଲା, ଝଡ଼କୁ ସବୁଦିନ ପାଇଁ ବନ୍ଦୀ କରିବା ହିଁ ଠିକ୍ ହେବ। ଚନ୍ଦ୍ର ସୂର୍ଯ୍ୟଙ୍କର ଭଉଣୀ, ପୃଥିବୀର ବି ଭଉଣୀ। ତାଙ୍କର ମନ ଯେମିତି ଥଣ୍ଡା, ବିଚାର ବି ସେମିତି ଥଣ୍ଡା। ସେ ଠିଆ ହୋଇପଡ଼ି କହିଲେ, ସେମିତି ବିଚାର କରିବା ଠିକ୍ ନୁହେଁ। ପୃଥିବୀରେ ଝଡ଼ର ଆବଶ୍ୟକତା ଅଛି କି ନାହିଁ ସେ କଥା ଆମେ ଆଗେ ଦେଖିବା ଦରକାର। ତେଣୁ ଆକାଶରୁ ପୃଥିବୀକୁ ଗୋଟିଏ ପ୍ରତିନିଧି ଦଳ ପଠାଯାଉ। ସେମାନେ ସବୁ କଥା ନିଜ ଆଖିରେ ଦେଖି ଆସି ତାଙ୍କର ମତ ଦିଅନ୍ତୁ। ବର୍ତ୍ତମାନ ପାଇଁ ଝଡ଼କୁ ନଜରବନ୍ଦୀରେ ରଖାଯାଇପାରେ। ପୃଥିବୀରୁ ଆମ ପ୍ରତିନିଧିମାନେ ଫେରିଲେ ସେ ବିଷୟରେ ଶେଷ ବିଚାର ହେବ। ପୃଥିବୀର ଭାରତ ଅଞ୍ଚଳରେ ସେତେବେଳକୁ ଖରାଦିନ। ଝଡ଼ ଯେତେ ଅନୁନୟ ବିନୟ କଲା, ତାକୁ ଛାଡ଼ିଦେବାକୁ କେହି ତା କଥା ଶୁଣିଲେନି। ସେ ସେଇମିତି ଅଟକ ହୋଇ ରହିଲା। ଆକାଶରୁ 5 ଜଣ ପ୍ରତିନିଧି ବଛା ହେଲେ। ନାଲି ମେଘ, ବୁଧ ଗ୍ରହ, ଧ୍ରୁବତାରା, ଉତ୍ତରା ପବନ ଓ କାଳିଆ ଉଲ୍କା। ସେମାନେ ସମସ୍ତେ ଆକାଶରୁ ଓହ୍ଲାଇ ଆସି ପୃଥିବୀର ବିଭିନ୍ନ ସ୍ଥାନ ବୁଲିଲେ। ଏଇ ଭିତରେ ପୃଥିବୀର ଭାରତ ଅଞ୍ଚଳକୁ ଖରା ବର୍ଷା ଯାଇ ଶୀତ ଆସିଯାଇଥାଏ। ଆକାଶ ପ୍ରତିନିଧିମାନେ ଭାରତରେ ବୁଲୁଥାନ୍ତି। ଚାରିଆଡ଼େ କଣକଣିଆ ଶୀତ। ଉତ୍ତରା ପବନ ଯେଉଁଆଡ଼େ ଯାଉଥାଏ, ଲୋକ ପ୍ରାଣବିକଳରେ ତାଟି କବାଟ ଦେଇ ଘରେ ପଶି ଯାଉଥାନ୍ତି। ଆକାଶ ପ୍ରତିନିଧିମାନେ ବୁଲି ବୁଲି ସବୁଆଡ଼ ଦେଖିଲେ। ଝଡ଼ ଯୋଗୁଁ ପୃଥିବୀରେ ଭାଙ୍ଗିଥିବା କୋଠାବାଡ଼ି ଦେଖି ସେମାନଙ୍କର ମନ ଖରାପ ହୋଇଯାଇଥାଏ। ବିଶେଷ କରି ଓଡ଼ିଶାର ଉପକୂଳ ଅଞ୍ଚଳର କ୍ଷୟକ୍ଷତି ଦେଖି ସେମାନେ ଖୁବ୍ ଦୁଃଖିତ ହେଲେ। ଏମିତି ବୁଲୁ ବୁଲୁ ସେମାନେ ଓଡ଼ିଶାର ଫୁଲବାଣୀଠାରେ ଗୋଟାଏ ଆମ୍ବ ତୋଟାରେ ପଶିଲେ। ସେଠି ଦଳେ ପିଲା ଦୌଡ଼ା ଧାପଡ଼ କରି ଖେଳକୁଦରେ ମାତିଥାନ୍ତି। ଏଇ ସମୟରେ ମଡ଼ ମଡ଼ ଡାକ ଦେଇ ଗୋଟିଏ ଖତରା ଆମ୍ବ ଡାଳ ଖସି ଆସିଲା। ପିଲାମାନେ ଅତରଛିଆ ଇଆଡ଼େ ସିଆଡ଼େ ଦୌଡ଼ିଲେ। ହେଲେ ସବୁଠାରୁ ସାନ ପିଲାଟି ବେଶୀ ବାଟ ଯାଇପାରିଲାନି। ତାରି ଗୋଡ଼ ଉପରେ ଡାଳଟା ଝପ୍ କରି ମାଡ଼ି ବସିଲା। ଆହା, ମଟ କରି ଭାଙ୍ଗିଗଲା ପିଲାଟିର ଗୋଡ଼ଟା। ଆକାଶର ପ୍ରତିନିଧିମାନେ ହାଁ କରି ଚାହିଁଥାନ୍ତି। କାହା ତୁଣ୍ଡରୁ କଥା ପଉଟୁ ନଥାଏ। ସେଦିନ ସେମାନଙ୍କର ଶେଷ ଦିନ। ପୃଥିବୀରୁ ଆକାଶକୁ ଫେରିବା କଥା। ସେମାନେ ଫେରିଲେ। ତାର କିଛି ଦିନ ପରେ ଆକାଶରେ ପଞ୍ଚାୟତ ବସିଲା। ଝଡ଼ ବିଷୟରେ ବିଚାର ଆରମ୍ଭ ହେଲା। ପ୍ରତିନିଧିମାନେ ଯାହା ଯାହା ଦେଖିଥିଲେ କହିଲେ। ଫୁଲବାଣୀ ଆମ୍ବତୋଟାରେ ପିଲାଟିର ଗୋଡ଼ ଭାଙ୍ଗିବା କଥା ବି ପଡ଼ିଲା। ଅଧିକାଂଶ ଆକାଶ ସଭ୍ୟ କହିଲେ, ନାଇଁ, ଝଡ଼କୁ ସବୁଦିନ ପାଇଁ ବନ୍ଦୀ କରି ରଖ, ତାର ପୃଥିବୀକୁ ଯିବା ଦରକାର ନାହିଁ। ସୂର୍ଯ୍ୟ ଚାହିଁଲେ ଚନ୍ଦ୍ରଙ୍କ ଆଡ଼କୁ। ଚନ୍ଦ୍ର ସେଇଠୁ ଉଠି ଠିଆ ହେଲେ। ଟିକିଏ ରହି କହିଲେ, ସେଭଳି ବିଚାର ଅନ୍ୟାୟ।
ସମସ୍ତଙ୍କର ସ୍ୱାଧୀନ ରହିବା ଦରକାର ଅଛି। ତେବେ ଅତି ସ୍ୱାଧୀନତା ଜଣକୁ ମଧ୍ୟ ଖରାପ କରିଥାଏ। ପୃଥିବୀରେ ଝଡ଼ର ଆବଶ୍ୟକତା ନାହିଁ କହି ତା'ର ସ୍ୱାଧୀନତା ହରଣ କରିବା ଠିକ୍ ନୁହେଁ। କାରଣ ସବୁ ବର୍ଷ ଖରାଦିନେ ଝଡ଼ ହିଁ ପୃଥିବୀରେ ଝଡ଼ାଝଡ଼ି କାମ କରିଥାଏ। କେଉଁଠାରେ ମଟକା ଡାଳ, ଖତରା କାଠ, ଦଦରା କାନ୍ଥ ଥିଲେ ସେସବୁ ଖସେଇ ପକେଇ ସେ ଲୋକଙ୍କର ଉପକାର କରେ। ପୃଥିବୀ ଲୋକ ଝଡ଼ ଆସିଲେ ତେଣୁ ନିରାପଦ ସ୍ଥାନକୁ ପଳାନ୍ତି। ଆମେ ଏଇ ଖରାଦିନେ ଝଡ଼କୁ ଛାଡ଼ି ନଥିଲେ ବୋଲି ଫୁଲବାଣୀଠାରେ ଗୋଟାଏ ମଟକା ଡାଳ ରହିଯାଇ ଶୀତଦିନେ ପିଲାଙ୍କ ଉପରେ ପଡ଼ିଲା। ଆଉ କେଉଁଠି ହୁଏତ ସେମିତି କେତେ କେତେ କଥା ଘଟିଥିବ। କିନ୍ତୁ ୟା ବୋଲି ଝଡ଼ ଯେକୌଣସି ଋତୁରେ ପୃଥିବୀକୁ ଯାଇ ବଖଟବାଜି କରିବ ସେ କଥା ଚଳିବନି। ଅତି ସ୍ୱାଧୀନତା ହିଁ ତା'ର ଉଦଣ୍ଡପଣର ମୂଳ କାରଣ। ତେଣୁ ତାକୁ ତାଗିଦ କରି ଦିଆଯିବା ଦରକାର। ଚନ୍ଦ୍ରଙ୍କର ବିଚାର ସମସ୍ତଙ୍କ ମନକୁ ପାଇଲା। ଶେଷକୁ ନିଷ୍ପତ୍ତି ହେଲା ଯେ ଝଡ଼ କେବଳ ଖରାଦିନେ ପୃଥିବୀକୁ ଯିବ। ଯାହା ଯେଉଁଠି ଖତରା, ଘୁଣଖିଆ, ମଟକା, ଫଟା, ଦଦରା ଜିନିଷ ଥିବ ସେସବୁ ଓଟାରି ତଳେ ପକାଇଦେବ। ପୃଥିବୀ ଲୋକେ ସେତେବେଳେ ହୁସିଆର ରହିବେ। ନାଇଁ ଯଦି ଅନ୍ୟବେଳେ ସେ ପୃଥିବୀକୁ ଯାଇ ଲୋକଙ୍କୁ ଅଯଥା ହଇରାଣ କରିବ, ତେବେ ତାକୁ ଭବିଷ୍ୟତରେ କଠିନ ଦଣ୍ଡ ଦିଆଯିବ। ଯାହା ବିଚାର ହେଲା, ସୂର୍ଯ୍ୟଙ୍କ ଆଦେଶରେ ଘଡ଼ଘଡ଼ି ସେ କଥା ବଡ଼ ପାଟି କରି ଶୁଣାଇଦେଲା ସମସ୍ତଙ୍କୁ। ତାପରେ ଝଡ଼କୁ ନଜରବନ୍ଦୀରୁ ଖଲାସ କରି ଦିଆଗଲା। ଏତିକିବେଳେ ଝଡ଼ ପାଖକୁ ଦକ୍ଷିଣା ପବନ ଯାଇ କହିଲା, ଝଡ଼ ଭାଇ, ନିଜ ସ୍ୱାଧୀନତାକୁ ନିଜେ ନ ଜଗିଲେ ଏଇମତି ହୁଏ ଯେ ଅନ୍ୟମାନେ ତାହା ଛଡ଼େଇ ନିଅନ୍ତି। ଆଜି ତୁମ ସ୍ୱାଧୀନତା ଛଡ଼େଇ ନେବାକୁ ବସିଥିଲେ ସମସ୍ତେ, ସେଥିପାଇଁ କ'ଣ ତୁମେ ଦାୟୀ ନୁହେଁ? ଝଡ଼ ଜଳ ଜଳ କରି ଚାହିଁଲା ଦକ୍ଷିଣା ପବନ ମୁହଁକୁ। ଆଉ ଗପଟି ସରିଲା।